ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀ ସରକାର ଯାହା କୁହନ୍ତି ତାହା କରନ୍ତି। ପୌର ନିର୍ବାଚନ NAC declare ଗତ ବିଜେଡ଼ି ସରକାର ଖାଲି ନାମକୁ ମାତ୍ର କାଗଜ କଲମ ଡିକ୍ଲାର କରିଦେଇଥିଲେ, କିନ୍ତୁ କିଛି ଆଗେଇ ନଥିଲେ। କିନ୍ତୁ ସରକାର 15ଟି ନୂଆ NAC ଯେଉଁ ଘୋଷଣା ହେଇଛି, ତାକୁ ମାନେ କାଲି ଘୋଷଣା କରିଛନ୍ତି ରିଜର୍ଭେସନ୍ କ୍ୟାଟେଗୋରୀ ଅନୁଯାୟୀ। ନିଶ୍ଚିତ ଭାବରେ ସରକାର ଆଗକୁ ଯାଉଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଖୁବ୍ ଭଲରେ ହେବ, ଶାନ୍ତି ଶୃଙ୍ଖଳା ସହିତ ହେବ ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, ସେଥିପାଇଁ ଦଳ ପୁରା ପ୍ରସ୍ତୁତ ଅଛି।
ସନାତନ, ବର୍ତ୍ତମାନ କଂଗ୍ରେସର ପବିତ୍ର ସାମନ୍ତରାୟ ଆଉ ବିଜେଡିର ଗୌତମ ବୁଦ୍ଧ ଦାସ କହୁଥିଲେ ଯେ ଆପଣ ପଞ୍ଚାୟତ ପାଇଁ ସଂରକ୍ଷଣ ତାଲିକା କଲେନି, କାରଣ ପଞ୍ଚାୟତ ଆପଣ ଡରୁଛନ୍ତି। ଏଟା ତ ଘୋଷଣା ହେଇଥିଲା ଆପଣ।
ସରକାର ତାଙ୍କ ନିଷ୍ପତ୍ତି ଅନୁସାରେ ଯେମିତି ଯେତେବେଳେ ଯେଉଁ କଥା ହେବା କଥା ସେ ନିଶ୍ଚିତ ଭାବରେ କରୁଛନ୍ତି। ଡରୁଛୁ କିଏ କାହାକୁ, ସେଟା ତ ସମୟ କହିବ। ଆଉ ବିଜୁ ଜନତା ଦଳ ଅବସ୍ଥା ବର୍ତ୍ତମାନ କ'ଣ ଅଛି, କେତେ ଫାଳରେ ବିଭକ୍ତ ହେଇଛି ଏବଂ ତାଙ୍କର ଅବସ୍ଥା ଦଳର କ'ଣ, ସିଏ ନିଜକୁ ପଚାରନ୍ତୁ। ତେଣୁ ସରକାର ପୁରା ନିଶ୍ଚିତ ଭାବରେ ଆମ ଦଳର ସଂଗଠନ ଖୁବ୍ ମଜବୁତ ଅଛି ଏବଂ ତୃଣମୂଳ ସ୍ତରରେ ଆମେ ପୁରା ପ୍ରସ୍ତୁତ ମଧ୍ୟ ଅଛୁ। ପଞ୍ଚାୟତ ନିର୍ବାଚନ ହେଉ କି ପୌର ନିର୍ବାଚନ ହେଉ, ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ପୌର ଅଧ୍ୟକ୍ଷମାନେ ବର୍ତ୍ତମାନ ଦେଖାଯାଉଛି ଯେ ବିଜେପି ମୁହାଁ ହେଉଛନ୍ତି ଏବଂ ଦଳ କେତେ ଦୂର ପ୍ରସ୍ତୁତ ଅଛି, ଯେଉଁ ନୂଆ NAC ଇଏ ଗୁଡ଼ିକ ଦଳ ପାଖକୁ ଖାତାକୁ ଯିବ?
ନିଶ୍ଚିତ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ 2024ରେ ଭାରତୀୟ ଜନତା ପାର୍ଟି ପୁରା ସରକାରକୁ ଆସିଲା, ସେଇଭଳି ଭାବରେ ସମସ୍ତେ ବର୍ତ୍ତମାନ ଜନସାଧାରଣ ଚାହୁଁଛନ୍ତି ଯେଉଁ ବିକାଶ ଧାରାରେ ସାମିଲ ହେବା ପାଇଁ। ତେଣୁ ସବୁ ଦଳର ଯେଉଁମାନେ ସବୁ ନେତା ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ମୁହାଁ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଦଳ ସଂଗଠନ ମଜବୁତ ହେବ ଏବଂ ନିଶ୍ଚିତ ଭାବରେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ବିରୋଧୀ କହୁଛନ୍ତି ସରକାର କିଛି କାମ କରୁନାହାନ୍ତି, ଯାହାଫଳରେ ଲୋକ ବିତୃଷ୍ଣା ହେଇଗଲେଣି। ପଞ୍ଚାୟତ ପୌର ନିର୍ବାଚନରେ ଲୋକ ଉଚିତ ଜବାବ ଦେବେ କହୁଛନ୍ତି ବିରୋଧୀ।
ବିରୋଧୀ ଡରିକି ଛାନିଆ ହେଲେଣି। ବିରୋଧୀ ଜାଣି ସାରିଲେଣି ଯେ କ'ଣ ହେବ। ତେଣୁ ବିରୋଧୀମାନେ କହିବା ସ୍ୱାଭାବିକ, ସେତେ କୌଣସି ମାନେ ସତ୍ୟତା ନାହିଁ।
ଆଉ ଗୋଟେ କଥା ରହୁଛି ଯେ ମହାପ୍ରଭୁଙ୍କ ରଥ ପରିଚାଳନା ନେଇ ବର୍ତ୍ତମାନ ବିରୋଧୀ ଗୋଟେ।